ତୃତୀୟ ଟେଷ୍ଟର ପ୍ରଥମ ଦିନରେ 14ଟି ୱିକେଟର ହେଲା ପତନ। ରୋହିତ ବିରାଟ ପୁଣି ଫେଲ୍ ମାରିଲେ। ନ୍ୟୁଜିଲାଣ୍ଡ ଦଳ 235 ରନରେ ହେଲା ଅଲଆଉଟ୍। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 65 ଓଭର 4ଟି ବଲ୍ ଖେଳି 235 ରନ୍ କରି ଅଲଆଉଟ୍ ହୋଇଗଲା ନ୍ୟୁଜିଲାଣ୍ଡ ଦଳ। ରବୀନ୍ଦ୍ର ଜାଡେଜା 5ଟି ୱିକେଟ୍ ଏବଂ ୱାଶିଂଟନ ସୁନ୍ଦର 4ଟି ୱିକେଟ୍ ପାଇଥିଲେ ଏବଂ ଆକାଶଦୀପ ଗୋଟିଏ ୱିକେଟ୍ ପାଇଥିଲେ। ତେଣୁ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ରୋହିତ ବିରାଟ ପୁଣି ଫେଲ୍ ମାରିଲେ। ତେଣୁ ଭାରତ 19 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଛି। ତେଣୁ ନ୍ୟୁଜିଲାଣ୍ଡ ଠାରୁ 149 ରନ୍ର ପଛରେ ରହିଛି ଟିମ୍ ଇଣ୍ଡିଆ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।